କେନ୍ଦ୍ର ସରକାର ନେଲେ ବଡ଼ ନିଷ୍ପତ୍ତି, ପ୍ରତି ମାସରେ ମିଳିବ 20,000 ଟଙ୍କା ପେନ୍ସନ୍। ଆପଣ ଯଦି ବୃଦ୍ଧ ଅବସ୍ଥାରେ ରୋଜଗାର କରିବା ଏକ ଭଲ ଉପାୟ ଖୋଜୁଛନ୍ତି, ତେବେ କେନ୍ଦ୍ର ସରକାରଙ୍କ ଏପରି ଏକ ଯୋଜନା ଅଛି, ଯାହା ମାଧ୍ୟମରେ ଆପଣ ପ୍ରତିମାସ ରୋଜଗାର କରିପାରିବେ। ଦେଶରେ ସାଧାରଣ ଜନତାଙ୍କ ପାଇଁ ମୋଦି ସରକାର ଅନେକ ଯୋଜନା ଆରମ୍ଭ କରିଛନ୍ତି। ଆଜି ଆମେ ଆପଣଙ୍କୁ ଏଭଳି ଏକ ଯୋଜନା ବିଷୟରେ କହିବୁ, ଯେଉଁଥିରେ ସରକାର ଆପଣଙ୍କୁ ପ୍ରତିମାସ 20,000 ଟଙ୍କା ଦେବେ। ଏହି ଯୋଜନା ନାମ ହେଉଛି ଜାତୀୟ ପେନ୍ସନ୍ ସ୍କିମ୍। ଜାତୀୟ ପେନ୍ସନ୍ ଯୋଜନା ହେଉଛି ଏକ ସରକାରୀ ଯୋଜନା, ଯାହା ମାଧ୍ୟମରେ ଆପଣଙ୍କର ବୃଦ୍ଧ ଅବସ୍ଥା ସୁରକ୍ଷିତ ରହିବ। ବିଶେଷ କଥା ହେଉଛି, ଏଥିରେ ବିପଦ କମ୍ ରହିଛି ଏବଂ ଟଙ୍କା ମଧ୍ୟ ନିଶ୍ଚିତ ହୋଇଛି। 2004 ମସିହା ସରକାରୀ କର୍ମଚାରୀଙ୍କ ପାଇଁ ଏହି ଯୋଜନା ଆରମ୍ଭ ହୋଇଥିଲା। ଏଥିସହିତ 2009 ମସିହାରେ ଏହି ଯୋଜନା ସମସ୍ତ ବର୍ଗଙ୍କ ପାଇଁ ଖୋଲାଯାଇଥିଲା। ଏହି ସ୍କିମ୍ ଅଧୀନରେ ଆପଣଙ୍କୁ ଆପଣଙ୍କର କାର୍ଯ୍ୟକାଳରେ ଏକ ଦୀର୍ଘ ସମୟ ପାଇଁ ବିନିଯୋଗ କରିବାକୁ ପଡ଼ିବ। ଏହି ଯୋଜନାରେ ଆପଣଙ୍କୁ ବାର୍ଷିକ ପରିମାଣର 40% ବିନିଯୋଗ କରିବାକୁ ପଡ଼ିବ, ଯାହା ଆପଣଙ୍କୁ ଆଗକୁ ଏହା ପେନ୍ସନ୍ ଆକାରରେ ମିଳିବ। ଆପଣ ସ୍କ୍ରିନ୍ ଉପରେ ହିଁ ଦେଖିପାରୁଥିବେ। ଏହି ଯୋଜନାରେ ଆପଣ 1000 ଟଙ୍କାରୁ ଆରମ୍ଭ କରିପାରିବେ ଏବଂ ବୟସ ସୀମା ଆପଣ ଦେଖିପାରୁଥିବେ, 18ରୁ 70 ବର୍ଷର ଲୋକମାନେ ଏହି ଯୋଜନାରେ ଲାଭ ଉଠାଇ ପାରିବେ। ଯଦି ଆପଣ 20 ବର୍ଷ ବୟସର ଏହି ଯୋଜନାରେ ମାସକୁ 1000 ଟଙ୍କା ବିନିଯୋଗ କରନ୍ତି, ତେବେ ଅବସର ବୟସରେ ଆପଣଙ୍କର ମୋଟ 5.4 ଲକ୍ଷ ଟଙ୍କା ହେବ। ସେହି ଅନୁଯାୟୀ ବାର୍ଷିକ 10% ହାରକୁ ଗ୍ରହଣ କଲେ ଆପଣ ପ୍ରତି ମାସ 21,000 ଟଙ୍କା ପେନ୍ସନ୍ ପାଇବେ। ଏହା ସହିତ ଆପଣ 63 ଲକ୍ଷ ଟଙ୍କା ରାଶି ପାଇବେ। ତେବେ ଦର୍ଶକ, ଇଏ ଥିଲା ସରକାରଙ୍କ କିଛି ବଡ଼ ନିଷ୍ପତ୍ତି, ଯାହା ଆପଣ ଜାଣି ପାଇଲେ। ତେବେ ଏବେ ଭିଡ଼ିଓ ଲାଇକ୍ କରିଦିଅନ୍ତୁ ଏବଂ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ରଖିବେ, ଯାହାଫଳରେ ନୂଆ ନୂଆ ଲାଟେଷ୍ଟ ଅପଡେଟ୍ ପ୍ରଥମେ ନିଜ ଫୋନ୍ରେ ପାଇପାରିବେ।